ବର୍ତ୍ତମାନ ଆମେ ଯାଉଛୁ, ଏଇଟା ହେଉଛି ଆମେ ଚିଲିକା ଯାଉଛୁ କାଳିଜାଇ। ଏଇଟା ହେଉଛି ଚିଲିକା। ଇଏ ଆମ ବୋଟ।
ଆଇଛ କରିଦିଅ ଦେଖିବା, ଦେଇଦିଅ। କାହିଁ ଗୋଟେ ଆସିଛ, ଗୋଟେ ଭଲ ଲାଗିବନି। ହେଲା, ଭଲ ଅଛି ତ?
ଚେୟାରରେ ବସ, ଏଇଟା ବସ।
ଆରେ ତମେ ଦି ଜଣ ବଢ଼ିଆ କଣ ଅଛ?
ଜାଣିପାରିବେନି।
ସେ ପଛରେ କହିବ।
ଆମ୍ଭେ ବର୍ତ୍ତମାନ ବୋଟରେ ବସିକି ବର୍ତ୍ତମାନ ଚିଲିକା କାଳିଜାଇ ଅଭିମୁଖେ ଯାତ୍ରା ଆରମ୍ଭ କରୁଛୁ। କ'ଣ?
ଏବେ ଆମେ ଲାଇକ୍ OTDAର ଯୋଉ ଚିଲିକା ଢାବାରେ ଖାଇକି ଆସିଲୁ।
OTDCରେ ନା?
OTDC ଖାଇକି ଆସିଲୁ।
ପଇସା ପିନ୍ଧିବି।
ଏବେ ଆମେ ପ୍ଲାନିଂ କରୁଛୁ କଳା କାଳିଜାଇ ଯିବୁ ଏଇ ବୋଟ୍ରେ, ଲାଇକ୍ 2 ଘଣ୍ଟା ଟାଇମ୍ ଲାଗିବ।
ଯିବା ଆସିବା ଘଣ୍ଟେ ଘଣ୍ଟେ।
ଭୋଗ ନେଇକି ଯିବୁ, ସେଠି ପୂଜା ହବ।
ଗୁଡୁ, ଲାଇଫ୍ ଜ୍ୟାକେଟ୍ ପିନ୍ଧ। ଲାଇଫ୍ ଜ୍ୟାକେଟ୍ ମ୍ୟାଣ୍ଡାଟୋରି ନା? ଗୁଗୁଲି, ଲାଇଫ୍ ଜ୍ୟାକେଟ୍, ଲାଇଫ୍ ଜ୍ୟାକେଟ୍ ଏଇଠି ଥୁଆ ହେଇଛି। ମାନେ ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଲେ। ଆମର ବର୍ତ୍ତମାନ ଯାତ୍ରା ଆରମ୍ଭ ହେଇଗଲା କାଳିଜାଇ ଅଭିମୁଖେ। ଆମ ଟିମ୍ ବାହାରିଲା ବର୍ତ୍ତମାନ। ଏଇଟା ହେଉଛି ଚିଲିକା ର OTDC ର ମାଉଥରେ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବୁ। ବର୍ତ୍ତମାନ ମାଉଥ ଆମେ ବର୍ତ୍ତମାନ ଚିଲିକାରେ ଏଣ୍ଟ୍ରି କରିବୁ। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ବର୍ତ୍ତମାନ ଆମ ବୋଟ୍ ଯାଉଛି। ବର୍ତ୍ତମାନ ଆମେ ଚିଲିକାରେ ଫାଇନାଲି ଆମେ ଏଣ୍ଟ୍ରି କରିଗଲୁ। ଏଇ ବାଟ ଦେଇ ଆମେ ସବୁ ବୋଟ୍ ଗୁଡ଼ା ଏଣ୍ଟ୍ରି ହୁଏ ଚିଲିକାରେ। ଆମେ ଏଣ୍ଟ୍ରି ବର୍ତ୍ତମାନ କରିଗଲୁ। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ଚିଲିକା। ଗୁଗୁଲି, ଗୋଡ଼। କେତେ ସମୟ ଲାଗିବ ଯିବା ପାଇଁ ଭାଇ? କେତେ ସମୟ ଲାଗିବ? 40 ମିନିଟ୍ ପହଞ୍ଚିବା ପାଇଁ। ଆସିଲା ବେଳକୁ ସେତିକି। କେତେ କିଲୋମିଟର? 8 କିଲୋମିଟର। ବର୍ତ୍ତମାନ ଆମେ ଯିବୁ ଆ ଭିତରେ କେତେ ନଟିକାଲ ମାଇଲ?
କିଲୋମିଟର କହୁଛୁ, ଆକ୍ଚୁଆଲି ହେଉଛି 8 ନଟିକାଲ ମାଇଲ।
8 ନଟିକାଲ ମାଇଲ ହେଲେ କେତେ କିଲୋମିଟର ଭାଇନା ହବ ଜାଣିନାହାନ୍ତି ନା?
ନଟିକାଲ ମାଇଲ 1852 ମିଟର।
ଇରେ ବାବାରେ, ତାହେଲେ 16 କିଲୋମିଟର ନେବେ ତାହେଲେ। ଆଉ ଆପ୍ରୋକ୍ସିମେଟଲି 14 କିଲୋମିଟର। 18 ଅଠା କେତେ?
144. 144.
ରିଡିଂ ନାହିଁ ଏଥିରେ।
ଥିଲେ କହିଲେ ଦେଖିଆ। ନାଇଁ, କବିବର ରାଧାନାଥ ରାୟ କଣ ଲେଖିଥିଲେ ଯେତେବେଳେ ବନ୍ଦୀ କରି ରଖାହେଲା?
କବିତା ସେତେବେଳେ ଆମେ ଜାଣିନୁ।
ଲେଖିଥିଲେ କଣ? ରହ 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 ତୁଇ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ଚାରୁ ଚିତ୍ରପଟ ଚିଲିକାର ମୁଁ ଦେଖିବି। ବାଷ୍ପୀୟ ଶକଟ କାହାକୁ କହୁଥିଲେ? ଟ୍ରେନରେ ଆସୁଥିଲେ, ବୁଝିହେଲା? ଯେତେବେଳେ ଇଂରେଜ ମାନେ ତାଙ୍କୁ ବନ୍ଦୀ କରି ରଖିଥିଲେ, ତାଙ୍କୁ ବ୍ରହ୍ମପୁରରୁ ଆଣୁଥିଲେ କଟକ, ସେ ଚିଲିକା ଯୋଉ ବାଲୁଗାଁ ପଟେ ଆସୁଥିଲେ, ତ କହୁଥିଲେ ରହ ରହ ତୁଇ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ହେଲା ନୀଳାମ୍ବୁ ଚିଲିକା ପରା।
ଆମର କାଳିଜାଇ ମନ୍ଦିର ପାଖାପାଖି 500 ମିଟର ଦୂରରେ ଅଛି। ଗୋଟେ ପଇସା କ'ଣ? ଏଇଟା ପାରିକୁଦ, ଏଇ ଗାଁଟା ହେଉଛି ପାରିକୁଦ।
କବିକୁଦା, କବିକୁଦା।
ଏଇଟା ପାରିକୁଦ ଗାଁ। ଏଇଟା ହେଉଛି ବର୍ତ୍ତମାନ ଆମର କାଳିଜାଇ ମନ୍ଦିର। ଏଇଟା ଗରୁଡ଼ ହାଉସ୍ ବୋଟ୍। ବର୍ତ୍ତମାନ ହେଇଗଲା ଆମର କାଳିଜାଇ ମନ୍ଦିର, ଆମେ ହେଇଗଲା।
ଏଇଟା ଖୋଲିଦବା।
ହଁ, ଜ୍ୟାକେଟ ସବୁ ନିଜ ନିଜ ସିଟ୍ ରଖନ୍ତୁ ଆଗେ। ସାଇଡରେ ଲଗାନା ହବ।
ଅବାଗିଆ ଯାଉଛି ମ, ଏମିତି କିଏ କଲ?
ତା ବିକାଶ ଗରୁଡ଼।
ଏଟା ଗରୁଡ଼ ନୁହେଁ, ଏଟା ପ୍ରାଇଭେଟଟା।
ଏ ଗରୁଡ଼ ଲେଖା ହେଇଛି, ଏ ଗରୁଡ଼ ଲେଖା ହେଇଛି। ନାଇଁ,
ଏଇଠି ଲାଇନ୍ ଠିକ ଫଟୋ ଉଠେଇ ଦିଅ ହେଲା।
ଏଇଟା ହେଉଛି କାଳିଜାଇ ମନ୍ଦିର। କାଳିଜାଇ ମନ୍ଦିରର ସିମ୍ବଲ ହେଉଛି କାଳିଜାଇ ମନ୍ଦିର ପାଖରେ ଗୋଟେ ନଡ଼ିଆ ଗଛ। ଏଇଠି ଏମିତି ମନସ୍କାମନା ପୂର୍ଣ୍ଣ ପାଇଁକି ଏଠି କପଡ଼ା ବନ୍ଧା ହେଉଛି। ଏଇଟା କି ଗଛ ଇଏ? ଅଶ୍ୱତ୍ଥ ଗଛ, ବରଗଛ। କାହାକୁ ତମକୁ?
ହେଲା ଜଲ୍ଦି ବାଉରି ମୁଁ ଲଗେଇ ଦଉଛି। କୋଉଟା?
ହାତଟା ଆଣୁନୁ କଣ? ମୁଁ ତୋ ପାଇଁ ନେଇଯିବି ତ ହାତଟା ଖୋଲିକି।
ଲଗେଜ ଆଉ କାହାକୁ ଲଗଉଛି? କାହାକୁ ବୁଲଉଛୁ ତ ଅଛନ୍ତି କି?
ଏପଟୁ ବୁଲିକି ସେ ଠାକୁର।
ଆଚ୍ଛା, ଓହୋ, ଠାକୁର। Long distance travelling.
Ganga ଦେବୀ ଆଜ୍ଞା, ଦୁର୍ଗା ଦେବୀ ଭଗବତୀ ମହାମହିମା ଦୟାମୟୀ ଜୟ ମା ଦୟାମୟୀ ମା ଜଗତଜନନୀ।
ଏବେ ଆପଣମାନେ ଦେଖିଲେ ଯେ ଆମେମାନେ ପୂଜା ସାରିଲୁ, ଆମମାନଙ୍କୁ ଆଶୀର୍ବାଦ ମିଳିଲା, ଆମର ମଙ୍ଗଳ ହବ, ଆମ ଆଶୀର୍ବାଦ ମିଳିଲା ମହାଦେବଙ୍କର ଆଉ କଳାଜାଇଙ୍କର। ଆମେ ଆସିଛୁ ତ ଏବେ ଆମେ ପିଇବୁ ସୁଗାର କେନ୍ ଜୁସ୍, ଆଖୁ ରସ ପିଇବୁ ଆମେ, ଆଖୁ ରସ। କଣ ପିଇବୁ? କଣ ପିଇବୁ? ନଷ୍ଟାଲଜିଆ ଆସୁଛି। 2 ବର୍ଷ ଆଗରୁ ମୁଁ ଫାର୍ଷ୍ଟ ବ୍ଲଗ୍ ବନଉଥିଲି, ଆମେ ଯାଇଥିଲୁ ଧଉଳି। ତ ଧଉଳି ଶିବ ମନ୍ଦିର ଗଲାବେଳେ ଆମେ ସେଇଠି ଆଖୁ ରସ ପିଉଥିଲୁ। ମୁଁ ସେଇଠି ବ୍ଲଗ୍ ବନେଇଥିଲି ଆଉ ଏଇଠି ବି ବ୍ଲଗ୍ ବନଉଛି, ଆଖୁ ରସ ବି ପିଉଛି। ଆମେ 3 ଜଣ ପିଇଥିଲୁ ସେଇଠି, ଏବେ ବି ଆମେ 3 ଜଣ ହିଁ ପିଉଛୁ। ମନେ ଅଛି ଆମେ ଧଉଳି ଯାଇଥିଲୁ, ମୁଁ ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରିଥିଲି, ସେତେବେଳେ ଆମେ ଆଖୁ ରସ ପିଇଥିଲେ 3 ଜଣ। ଆଜି ବି ଆଖୁ ରସ 3 ଜଣ। ଫାଟି ଯାଇଛି, ଚେଞ୍ଜ କର। ନାଇଁ, ଠିକ ଅଛି। ଭଲ ଥିଲା, ବରଫ ପଡ଼ିଥିଲା, ଆହୁରି ଭଲ ଲାଗିଥାନ୍ତା।
ବୁଲାବୁଲି ପୂଜାପୂଜି ସରିଲା, କାଳିଜାଇଙ୍କି ଦର୍ଶନ ହେଲା, ଭଲ ଦର୍ଶନ ହେଲା, ବହୁତ ଲୋକ ଆସିଛନ୍ତି। ବର୍ତ୍ତମାନ ପୁଣି ଆମ ବୋଟ୍ ଲାଗିଲାଣି। ଆମେ ବର୍ତ୍ତମାନ ଟିକେ ଫଟୋ ଟିକେ ଉଠେଇକି। ଏ ହେଉଛି କାଳିଜାଇର ସୁନ୍ଦର ପରିବେଶ। ବୋଟ୍ ଲାଗିଛି ଆମର ବର୍ତ୍ତମାନ।
ସାଡେ ଏପଟକୁ ଅନେଇକି ସାଡେ ଏପଟକୁ ଅନେଇକି।
ଏତିକି ଜଣ ଆସିଥିଲେ, ଆଉ 2 ଜଣ ଆସିଥିଲେ।